ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣି ରଖିବା ମୁଖ୍ୟାଂଶଗୁଡ଼ିକ। ଧାନ ଫସଲରେ ପତ୍ରମୋଡା ଓ ମୂଳଶଢା ରୋଗର ପ୍ରତିକାର, ଓର୍ଚିଡ୍ ଫୁଲ ଚାଷରେ ରୋଗପୋକ ପରିଚାଳନା, ଆମ ରାଜ୍ୟରେ ଚାଷ କରାଯାଉଥିବା ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମ, ମାଣ୍ଡିଆ ଓ ବାଜରା ଆଦି ପ୍ରଧାନ ଅଟେ। ଏସବୁ ଫସଲର ହାରାହାରି ଅମଳ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଖୁବ୍ କମ୍। ଏହିସବୁ ଫସଲଗୁଡ଼ିକୁ ବିଭିନ୍ନ ସମୟରେ ଅନେକ ପ୍ରକାର ରୋଗପୋକ ଇତ୍ୟାଦି ଆକ୍ରମଣ କରି ଅମଳ ହ୍ରାସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହିପରି ଏକ ପୋକ ହେଲା କାଣ୍ଡବିନ୍ଧା ପୋକ ଓ ମୂଳଶଢା ରୋଗ। ଏହା ଫସଲରେ ଲାଗିଲେ ଫସଲର ଅନେକ କ୍ଷତି ହୋଇଥାଏ। ଏହି ରୋଗ ପୋକ ନିୟନ୍ତ୍ରଣ କିପରି କରିପାରିବା, ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା।
ଆମର ଖରିଫ ସିଜନ୍ ଚାଲିଛି। ଚାଷୀମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଧାନକୁ ବ୍ୟାପକ ଭାବରେ ଚାଷ କରୁଛନ୍ତି। ତେଣୁ ଆପଣମାନେ ଜାଣିଛନ୍ତି ଧାନର ବିଭିନ୍ନ ପ୍ରକାର ରୋଗପୋକ ସମସ୍ୟା ରହୁଛି, ଯାହାଫଳରେ ଧାନର ଯେତିକି ଅମଳ ପାଇବା କଥା ଆମେ ଆଶା ଅମଳ ପାଇପାରୁନେ। ତେଣୁ ବର୍ତ୍ତମାନ ଆମେ ଧାନ ଦେଖିବା, ଧାନର ଗୋଟେ ଦେଖିବେ ପତ୍ର ଗୁଡ଼ା ସବୁ ଧଳା ହେଇଯାଉଛି, ଯେମିତି ତା ଦେହରେ ଚଢ଼େଇ ଯେମିତି ଝାଡ଼ା ପଡ଼ିଲା ବାଗିଆ ଲାଗୁଛି ଏବଂ ପତ୍ର ଗୁଡ଼ା ସମ୍ପୂର୍ଣ୍ଣ ଧଳା ହେଇକିରି ଆସ୍ତେ ଆସ୍ତେ ସେଇଟା ଶୁଖି ଯାଇକିରି ମରିଯାଉଛି। ଆପଣମାନେ ଜାଣିଛନ୍ତି ପତ୍ର ହେଉଛି ମୁଖ୍ୟ, ଯେଉଁଟାକି ତା ଦେହରେ ଆମେ ଗଛ ତାର ଖାଦ୍ୟ ପ୍ରସ୍ତୁତ କରେ। ଯେଣୁ ପତ୍ର ଯଦି ସୁସ୍ଥ ନହେଲା ପରବର୍ତ୍ତୀ ଅବସ୍ଥାରେ ଅମଳ ନିଶ୍ଚିନ୍ତ ଭାବରେ କମିବ। ତେଣୁ ବର୍ତ୍ତମାନ ପ୍ରାୟ ଚାଷୀମାନେ କ୍ଷେତରେ ପ୍ରାୟ ଏଇ ଯେଉଁ ସମସ୍ୟାଟି ହେଇଛି। ତେଣୁ ଏଇଟା ହେଉଛି ଗୋଟେ ଆମର ପତ୍ର ମୋଡ଼ା ପୋକ ବା ଲିଫ୍ ଫୋଲ୍ଡର ବୋଲି ଆମେ ଯାହା କହୁଥାଉ, ସେଇ ଆକ୍ରାନ୍ତ ହୁଏ। ଆ ଦ୍ୱାରା କି ଦେଖିବେ ପୁରା କିଆରିଟା ଆମର ଆପଣଙ୍କର ପୁରା ଧଳା ହେଇ ପଡ଼ିଯାଇଥିବ, ଉପରେ ଯେମିତି ପତ୍ରରେ ଏମିତି ଧଳା ଛିଟିଲା ବାଗିଆ ଛିଟ ମାରିଥିବ। ଏବଂ ଏହାଦ୍ୱାରା ଆମେ ଦେଖିବା ସମ୍ପୂର୍ଣ୍ଣ କିଆରିଟା ମଧ୍ୟ 100% ଆପଣଙ୍କର ମଧ୍ୟ ଅମଳ ଆମର କମିଯିବାର ଅଛି, ମାନେ ଉଦାହରଣ ଅଛି। ଏବଂ ଦେଖିବେ ପତ୍ର ମଧ୍ୟ ନଷ୍ଟ ହେଇଯାଏ, ତେଣୁ ପିଲ ମଧ୍ୟ କମ୍ ଦିଏ। ପୋକଟି ସାଧାରଣତଃ ଆପଣ ଦେଖିଥିବେ ପତ୍ରକୁ ମୋଡ଼ିକିରି ତା ମଧ୍ୟରେ ଥିବ। ତେଣୁ ଏଇ ଯେଉଁ ପୋକଟି ହେଲା ଆମର, ଏଇ ପୋକକୁ ଆମକୁ ସାଧାରଣତଃ ଚାଷୀମାନେ ବେଳେବେଳେ ଆକୁ ରୋଗ ବୋଲି ସନ୍ଦେହ କରିଥାନ୍ତି ଏବଂ ଦୋକାନ ମାନେ ଯେଉଁ ସବୁ ଅଛନ୍ତି ଏଗ୍ରିକଲଚର ମାନେ ଯେଉଁମାନେ କରିଛନ୍ତି କୃଷି ଦୋକାନ ଯେଉଁମାନେ କରିଛନ୍ତି ତାଙ୍କଠୁ ପଚାରିକି ଆଣିକି ଔଷଧ ପକେଇଥାନ୍ତି। ତା ଫଳରେ ଏଇଟା ପୋକଟି ତାର ସମସ୍ୟା ସମାଧାନ ହୋଇନଥାଏ। ତେଣୁ ଏଇ ଯେଉଁ ପୋକଟି ପାଇଁ ଆମେ ପୋକମରା ଔଷଧ ପକାଇବାକୁ ପଡ଼ିବ। ତେଣୁ ଆମେ ଯେଉଁ ତା ପୂର୍ବରୁ ମଧ୍ୟ ଚାଷୀମାନେ ଯେଉଁମାନେ ଟିକେ ସଚେତନ ଆଉ ସେମାନେ ମଧ୍ୟ ନିମ୍ବ ତେଲକୁ ଯଦି ପ୍ରାଥମିକ ଅବସ୍ଥାରେ ପକାଇବେ, ନିମ୍ବ ତେଲ 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ତା ଦେହରେ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବେ। ତା ଦ୍ୱାରା ମଧ୍ୟ ଏ ଯେଉଁ ଲିଫ୍ ଫୋଲ୍ଡର ଆଟାକ୍ ବା ଯେଉଁ ପତ୍ର ଗୁଡ଼ା ସବୁ ଧଳା ହେଇଯାଉଛି ତାକୁ ମଧ୍ୟ ଆମେ ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆମେ ଏଇ ଯେଉଁ ନିମ୍ବ ପତ୍ର ମଧ୍ୟ ପତ୍ରକୁ ଛେଚିକିରି ତାର ରସ ବାହାର କରିକି ଆପଣ ନିମ୍ବ ପତ୍ର 50 ଗ୍ରାମ ନେଲେ ଆପଣଙ୍କର ଗୋଟେ ଡ୍ରମ୍ ପାଇଁ 750 ଗ୍ରାମ ନିମ୍ବ ପତ୍ର ଅତି କମ୍ ନେବେ। ତାକୁ ଭଲ ଭାବରେ ଛେଚିକିରି ତାକୁ ରାତି ସାରା ବୁଡ଼େଇ ରଖିବେ ପାଣିରେ ଏବଂ ତାକୁ ସକାଳେ ଆଳୁ ଖାଅ କିମ୍ବା ମଶାରେ ଛାଣିକିରି ତାର ଯେଉଁ ଉଦ୍ଧୃତ ଆମେ ଯେଉଁ ରସ ବାହାରିଲା ତାକୁ ନେଇ ଯଦି ଆମେ ଅବଶିଷ୍ଟ ପାଣି ଦେଇକିରି ଆମେ ଯଦି ତାକୁ ଭଲ ଭାବରେ ସିଞ୍ଚନ କରିବା, ପ୍ରାଥମିକ ଅବସ୍ଥାରେ ଆମେ ଜାଣୁଛେ ଏଇ ପୋକଟି ଆମ ଏରିଆରେ ପ୍ରାୟ ପ୍ରତିବର୍ଷ ଲାଗୁଛି। ତେଣୁ ଆମେ ଯେତେବେଳେ ପିଲ ଆସିବା ବେଳକୁ 20-22 ଦିନ ବେଳକୁ ଆମେ ଯଦି ଗୋଟେ ଥର ଆମେ ଲିମ୍ବ ପତ୍ର ଛେଚାକୁ ସ୍ପ୍ରେ କରିଦେବା କିମ୍ବା ନିମ୍ବ ତେଲ ଆମେ ଯଦି ସ୍ପ୍ରେ କରିବା ତା ଦ୍ୱାରା ମଧ୍ୟ ଆମେ ସୁଫଳ ପାଇଥାଏ। ପୋକମରା ଔଷଧ ହିସାବରେ ଆମକୁ ବିଭିନ୍ନ ପ୍ରକାର ପୋକମରା ଔଷଧ ଆଜି ବଜାରରେ ମିଳୁଛି। ତେଣୁ କାଟାପ ହାଇଡ୍ରୋକ୍ଲୋରାଇଡ୍ ଯେଉଁଟା ଆମର 50% ଯେଉଁଟା ସଲ୍ୟୁବୁଲ୍ ପାଉଡ଼ର ବା ପାଉଡ଼ର ଆକାରରେ ମିଳୁଛି, ତାକୁ 1 ଲିଟର ପାଣି ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। ତା ଛଡ଼ା ମଧ୍ୟ ମୁଁ ଯେମିତି କହିଲି କାଟାପ ହାଇଡ୍ରୋକ୍ଲୋରାଇଡ୍, ଟ୍ରାଇଜୋଫସ୍ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକି ସିଞ୍ଚନ କରିପାରିବେ କିମ୍ବା କ୍ଲୋରୋପାଇରିଫସ୍ ମଧ୍ୟ କରିପାରିବେ କିମ୍ବା କ୍ଲୋରୋସାଇପର ମିଶିକିରି ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ml ଲେଖା ମିଶେଇକିରି ସିଞ୍ଚନ କରିବା। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ବଜାରରେ ଔଷଧ ମିଳୁଛି କେମିକାଲ ବା ପେଷ୍ଟିସାଇଡ୍, ତାକୁ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକିରି ଠିକ୍ ସମୟରେ ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପତ୍ରମୋଡ଼ା ପୋକ କିଆରରୁ କମିଯିବ। ତା ଛଡ଼ା ଆମର ଆଉ ଗୋଟେ ବର୍ତ୍ତମାନ ସମସ୍ୟା ଦେଖାହେଉଛି, ଯେଉଁ ଚାଷୀ ଭାଇମାନେ ଆମର ଧାନ ଚାଷ କରୁଛନ୍ତି, ମୂଳଶଢା ରୋଗ ମଧ୍ୟ କେତେ ଜାଗାରେ ଦେଖାହେଉଛି। ଧାନର ପିଲ ଅବସ୍ଥାରେ ମୂଳ ଗୁଡ଼ାକ ସଢ଼ିଯାଉଛି, ଯାହାଫଳରେ ଆଉ ଗଛର ଅଭିବୃଦ୍ଧି ହେଉନି, ସେଇ ଜାଗାରେ ମଧ୍ୟ ଗଛ ଦବି ଯାଉଛି। ତେଣୁ ଏଇ ଯେଉଁ ମୂଳଶଢା ରୋଗ ହେଲା ବା ଆମର ତାକୁ ଆମେ ଫୁଟ୍ ରୋଟ୍ ବୋଲି କହିଥାଉ। ବେଳେବେଳେ ଦେଖିବେ ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ ସବୁ ନର୍ମାଲ ଗଛ ଥିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ଗଛଟା ବଢ଼ିଯାଇଥିବ ହଠାତ୍। ତେଣୁ ଏଇ ତାର ମଧ୍ୟ ଏଇଟା ଗୋଟେ ଲକ୍ଷଣ। ତେଣୁ ଏଇ ଯେଉଁ ମୂଳଶଢା ରୋଗ ହେଲା, ଆପଣ ମୂଳଶଢା ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣଙ୍କୁ ହେକ୍ସାକୋନାଜୋଲ ଔଷଧ ଯେଉଁଟା ବଜାରରେ ମିଳୁଛି କଣ୍ଟାଫ ନାଁରେ, 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିବେ। ମେଟାଲାକ୍ସିଲ ଏବଂ ମାନକୋଜେବ୍ ଜାତୀୟ ମିଶ୍ରିତ ଫିମ୍ପିନାଶକ ଔଷଧ, ଯେଉଁଟାକ ମେଟାଲେକ୍ସିଲ 8% ଓ ମାନକୋଜେବ୍ 64% ବା 64 ବ୍ୟାଗ୍ ଯେଉଁଟା ରହୁଛି, ତାକୁ ରିଡୋମିଲ୍ MZ 72 ନାଁରେ ବଜାରରେ ମିଳୁଛି। ତାକୁ ମଧ୍ୟ ଯଦି ଆମେ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ମୂଳଶଢା ରୋଗ ଆମର ନିୟନ୍ତ୍ରଣ ହୋଇଥାଏ। ଯେଉଁ ଜାଗାରେ ମୂଳଶଢା ହେଉଛି ସେ ଜାଗାରେ ଯେମିତି ପାଣି ବେଶୀ ଜମି ନୁହେଁ, ଡ୍ରେନେଜ୍ ଅତ୍ୟଧିକ ଯେଉଁ ବର୍ଷା ହେଉଛି ପାଣିକି ସାମାନ୍ୟ କାଟିବେ ଏବଂ ପଟାସ ସାରର ପ୍ରୟୋଗ, ଖାଦ୍ୟ ସାର ଆମେ ଯେତେବେଳେ ଦେଉଛେ ପଟାସ ସାରର ପ୍ରୟୋଗ କରିବେ ନିଶ୍ଚିନ୍ତ ଭାବରେ, କାରଣ ପଟାସ ସାର ପ୍ରୟୋଗ କଲେ ଆମର ଯେଉଁ ରୋଗ ପ୍ରତିରୋଧ ଶକ୍ତି ଗଛର ବଢ଼ିଥାଏ। ତେଣୁ ପଟାସ ସାର ଅତି କମରେ ଏକରକୁ ଆମର 20ରୁ 25 କେଜି ଆମେ ଯଦି ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏସବୁ ବିଭିନ୍ନ ପ୍ରକାର ରୋଗର ଯେଉଁ ସବୁ ଲକ୍ଷଣ ଦେଖାଯାଉଛି ନିଶ୍ଚିନ୍ତ ଭାବରେ କମିବ।
ଫୁଲର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ଆମେ କଥା ହେବା ଏକ ଫୁଲ ଚାଷ ବିଷୟରେ, ଯାହା ବିନା ମାଟିରେ ବଢ଼ିପାରେ ଏବଂ ଚାଷୀକୁ ଭଲ ଅମଳ ଦେଇଥାଏ। ଏହିପରି ଏକ ଫୁଲ ହେଲା ଓର୍ଚିଡ୍ ଫୁଲ। ଗଞ୍ଜାମ ଜିଲ୍ଲାର ଅନତି ଦୂରରେ ଅବସ୍ଥିତ ହୁମା, ସେଠାରେ ରୁହନ୍ତି ରବୀନ୍ଦ୍ର ପଟ୍ଟନାୟକ। ସେ 1 ଏକର ଜମିରେ ଓର୍ଚିଡ୍ ଫୁଲ ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି। ଏହି ଓର୍ଚିଡ୍ ଫୁଲ ଚାଷ କିପରି କରାଯାଇପାରିବ ଓ ଏହାର ପରିଚାଳନା କିପରି କରାଯାଇପାରିବ, ସେହି ବିଷୟରେ ଚାଷୀ ରବୀନ୍ଦ୍ର ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ବର୍ତ୍ତମାନ ଏଇ ଯେଉଁ ଅର୍କିଡ ଚାଷ ତାର ପ୍ରତିଦିନ କିପରି ପରିଚାଳନା କରିବା ସେଇ ବିଷୟରେ ଆମେ ବିଚାର କରିବା। ସକାଳ ପାଇଲେ ଏଇ ଗଛ, ଯେହେତୁ ଏଇ ଗଛରେ ଚେର ନାହିଁ, ସିଏ ବିନା ଚେରରେ ଏଇ ଗଛ ହେଉଛି, ତେଣୁ ପ୍ରତିଦିନ ତାକୁ ଖାଦ୍ୟ ଆଉ ପାଣି ଦରକାର, ପାଣି ଦରକାର। ସେଥିପାଇଁ ସକାଳ ପାଇଲେ 7:30ରୁ 8, 8:30 ଭିତରେ ପ୍ରଥମେ ପାଣି ଜଳସିଞ୍ଚନ କରାଯିବ। ଜଳସିଞ୍ଚନ କିପରି କରାଯିବ? ମାଇକ୍ରୋ ସ୍ପ୍ରିଙ୍କଲରରେ କରାଯିବ। ଆପଣମାନେ ଦେଖୁଛନ୍ତି ମାଇକ୍ରୋ ସ୍ପ୍ରିଙ୍କଲରରେ କିପରି ଭଲ ଭାବେ ପାଣି ଗଛକୁ ଦିଆଯାଉଛି। ତାପରେ କିଛି ସମୟ ପରେ ଗଛକୁ ଖାଦ୍ୟ ଦିଆଯିବ। ଗଛକୁ ଖାଦ୍ୟ କେମିତି ସ୍ପ୍ରେ ଆକାରରେ ଦିଆଯିବ, କାହିଁକି ଆର ଚେର ନାହିଁ, ତେଣୁ ଆମେ ମାଟିରେ କିଛି ଦେଇପାରିବାନି। ଉପର ଭାଗରୁ ସ୍ପ୍ରେ ମେସିନ୍ ଜରିଆରେ ଆମେ ଏହାକୁ NPK ଓ ଅନ୍ୟାନ୍ୟ ସାର ଦେବା। ତା ଛଡ଼ା ଏଇ ଗଛରେ ବିଭିନ୍ନ ସମୟରେ ସାଧାରଣ ରୋଗ ପୋକ ବି ଲାଗିଥାଏ। ରୋଗ ପୋକ ତ ସାମାନ୍ୟ ଭାବରେ କମ୍ ଲାଗେ, କାରଣ ଏଇଟା ମାଟି ଦ୍ୱାରା ସମ୍ପୃକ୍ତ ନାହିଁ, କିନ୍ତୁ ଯେଉଁ ବି କିଛି ରୋଗ ପୋକ ଏଥିରେ ଲାଗେ ଆମେ ସ୍ପ୍ରେ ଜରିଆରେ ଔଷଧ ପକାଇ ତାକୁ କଣ୍ଟ୍ରୋଲ କରୁଛେ। ତେଣୁ ରୋଗ ପୋକ ବି ଏତେ ହେଉନାହିଁ। ଏବଂ ଫୁଲରେ ଯଦି କିଛି ସମସ୍ୟା ଆସିଲା, ଛୋଟ ବଡ଼ ବା ସାଧାରଣ ସାନ ବଡ଼ ଫୁଲ ହୁଏ, ତାପରେ ଖାଦ୍ୟ ପରିଚାଳନା ଯେଉଁ ଆମେ ପ୍ରତିଦିନ ଦେଉଛେ ତାକୁ ବଢ଼େଇବାକୁ ପଡ଼ିବ ବା କମେଇବାକୁ ପଡ଼ିବ। ସେଥିପାଇଁ ଆମର ଏଇ ଅର୍କିଡ କ୍ଲଷ୍ଟର ହୁମାରେ ଗୋଟେ ସ୍ୱତନ୍ତ୍ର ବୈଷୟିକ ଦଳ ଅଛନ୍ତି, ସେଥିରେ ମୁଁ ଗୋଟେ ବି ସଦସ୍ୟ ଅଛି। ଆମେ ସବୁ ମିଳିତ ଭାବେ ପ୍ରତିଦିନ ଆଲୋଚନା କରି କେଉଁଠି କ'ଣ ଦରକାର ଅଛି ବା ଦରକାର ପଡ଼ିଲେ ଅନ୍ୟ ସାଇଣ୍ଟିଷ୍ଟ ବୈଜ୍ଞାନିକ ସହିତ ଆଲୋଚନା କରି ଆମେ ସ୍ଥିରୀକୃତ କରୁଛୁ। ପ୍ରତି ମାସରେ ଫୁଲର ପ୍ରଡକ୍ସନ୍ କେତେ ଆଦାୟ ହେଉଛି, କମିଲା ନା ବଢ଼ିଲା ନା କ'ଣ ହେଲା, ତା ବିଷୟରେ ଗୋଟେ ବୈଠକ କରୁଛୁ। ବୈଠକ କଲା ପରେ ସେ ମାସରେ ପୁଣି ଆଉ ଥରେ ଖାଦ୍ୟ ପରିଚାଳନା କିପରି କରାଯିବ ସେଇଟା ଦେଖୁଛୁ। ତା ଛଡ଼ା ଔଷଧ ପକାଇବା ବି ତା ଉପରେ ବିଚାର କରୁଛୁ। ବିଭିନ୍ନ ପ୍ରକାର ପୋକ ଯଦି ଲାଗେ ତାକୁ ବି ଦମନ କରିବା ପାଇଁ କ'ଣ କ'ଣ ଔଷଧ ପଦ୍ଧତି ପାଳନ କରାଯିବ ସେଇ ବିଷୟରେ ବି ଆଲୋଚନା କରୁଛୁ। ତେଣୁ ଯେଉଁ ଚାଷୀ ଭାଇମାନେ ଆମ ସାଥିରେ ଅଛନ୍ତି ବା ମିଶିକି କରୁଛନ୍ତି, ଏ ସମସ୍ତେ ଆମେ ଏ ସବୁ ବିଚାର କରି ପ୍ରତି ମାସରେ ଗୋଟେ ଥର ପ୍ଲାନ୍ କରି ଖାଦ୍ୟ ସାର ପ୍ରୟୋଗ କରୁଛୁ, ଯାହାଫଳରେ ଆମର ଏଇଠି ଫୁଲ ଭଲ ଭାବରେ ହେଉଛି ଓ ଅଧିକ ଭାବରେ ହେଉଛି। ସବୁଠୁ ପ୍ରତ୍ୟେକ ଚାଷରେ ଯେମିତି ସଫାସଫି ଦରକାର, ଏଇ ଗଛରେ ମଧ୍ୟ ସଫାସଫି ଦରକାର ପଡ଼େ। କାରଣ ଆମେ ପ୍ରତିଦିନ NPK, ଖାଦ୍ୟ ସାର ଓ ଅନ୍ୟାନ୍ୟ ସ୍ପ୍ରେ କରୁଛୁ, ଯାହାକି ତଳେ ପଡ଼ୁଛି। ତେଣୁ ପ୍ରାୟ ପ୍ରତି 15 ଦିନରେ ଏଠାରେ ଘାସ ଭଲ ଭାବେ ହୋଇଯାଏ। ତେଣୁ ଘାସକୁ ଉପୁଡ଼େଇକି ସଫା କରିବାକୁ ପଡ଼ିବ। ତା ଛଡ଼ା ବେଡ଼୍ରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଘାସ ବି ସୃଷ୍ଟି ହୁଏ, ତାକୁ ବି ସଫା କରିବାକୁ ପଡ଼ିବ। ତାହା ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ବା ଆମେ ସବୁ ଯେଉଁମାନେ ମିଶିକି କରୁଛୁ, ସେ ତାକୁ ପ୍ରତିଦିନ ସଫା କରୁଛୁ। ତେଣୁ ସେଇ ହିସାବରେ ଆପଣମାନେ ଦେଖି ଗଛକୁ, ବେଡ଼୍କୁ ଓ ବେଡ଼୍ ତଳକୁ ବି ସଫା କରିବାକୁ ହେବ। ତାପରେ ଆପଣ ଯଦି ବେଡ଼୍ ଉପରେ ଯାହା ଅଛି ଯଦି ସଫା ନ ହେବ, ବିଭିନ୍ନ ପ୍ରକାର ପୋକ ଆସିକି ସେଥିରେ ରହିବେ। ଛୋଟ ଛୋଟ ଜୀବଜନ୍ତୁ ବା ଜୀବ ଏଇମାନେ ରହିବେ, ଝିଟିପିଟିଠୁ ଆରମ୍ଭ କରିକି ବୁଢ଼ୀ ରହେ, ଯେଉଁମାନେ ଫୁଲକୁ ଖାଇଦେବେ। ଗଛ ତଳେ ଯଦି ବିଶେଷ ଭାବେ ଘାସ ହେବ, ବିଭିନ୍ନ ପ୍ରକାର ମାଟିରୁ ପୋକ ଆସି ଗଛର ଚେରକୁ ଧରିବ ଏବଂ ଗଛକୁ ଆକ୍ରମଣ କରିବ, ଗଛକୁ ଖାଇଦେବ ବା ଫୁଲକୁ ଖାଇଦେବ। ତେଣୁ ଗଛ ତଳ ବି ସଫା ରହିବା ଦରକାର, ବେଡ୍ ଉପରେ ବି ସଫା ରହିବା ଦରକାର। ଖରାଦିନେ ନିଶ୍ଚିତ ଭାବରେ ଜଳ ଅଧିକ ଦରକାର ପଡ଼ିବ। ସେଥିପାଇଁ ନଡ଼ିଆ କତାର ଶୁଖା ବା ଓଦା ପରିସ୍ଥିତିକି ଦେଖିକି ଆମେ ଟେକ୍ନିକାଲ ବା ବୈଷୟିକ ଚିନ୍ତା କରିକି ପ୍ରତିଦିନ ପାଣି ଦେଉଛୁ। କିନ୍ତୁ ଖରାଦିନେ ନିଶ୍ଚିତ ଭାବରେ ଯାହା ବର୍ଷା ଦିନ ତାଠୁ ଅଧିକ ଦିଆହେଉଛି। ଖରାଦିନେ ଅତି କମ୍ରେ 3ରୁ 4 ଥର ଦେବାକୁ ପଡ଼େ, କାରଣ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଥରେ ନଡ଼ିଆ କତା ଏବଂ ତାର ଚେର ସବୁ ଶୁଖିଯାଏ। କିନ୍ତୁ ସେଇ ଫୁଲ ବା ଗଛକୁ ବର୍ଷା ଦିନେ ଥରେ ଦେଲେ ହୋଇଯାଏ, କାରଣ ଦିନରେ ଅନ୍ୟାନ୍ୟ ସମୟରେ ବର୍ଷା ହୁଏ ବା ମଏଶ୍ଚର ଅଧିକ ରହେ ଜଳବାୟୁରେ। ତେଣୁକରି ନଡ଼ିଆ କତା ସଦାସର୍ବଦା ମଏଶ୍ଚରରୁ ପାଣି ଛିକେ ବା ତାର ଚେର ପାଣି ଟାଣେ। ତେଣୁକରି ଆମକୁ ବର୍ଷା ଦିନେ କମ୍ ପାଣି ଦରକାର ପଡ଼େ। ସେହିପରି ଶୀତ ଦିନେ ଗଛ ବିଶେଷ ଭାବରେ ପାଣି ଖାଇପାରେନି, କାରଣ ଜଳୀୟ ବାଷ୍ପ ବି କମ୍ ଥାଏ ଆଉ ଶୁଖେନି ବି ନଡ଼ିଆ କତା। ତେଣୁ ଶୀତ ଦିନେ ବି ଗୋଟେ ଥର ବା ଅତି ଅଧିକ ହେଲେ 2 ଥର ପାଣି ଦେଲେ ଯଥେଷ୍ଟ। କିନ୍ତୁ ଆର ମନେ ରଖିବାକୁ ହେବ, ସନ୍ଧ୍ୟାବେଳେ ଏଇ ଗଛରେ କେବେ ପାଣି ଦେବାକୁ ହେବନି। ଯାହା କିଛି ପାଣି ଦେବାକୁ ହୁଏ ଦିନର ଦୁଇ ପହର ସୁଦ୍ଧା, ଦୁଇ ପହର ପରେ ପାଣି ଦେବାକୁ ଏଇ ଚାଷ ପାଇଁ ମନା ବା କେହି ଦେବାକୁ ଦେଲେ ଠିକ୍ ନ ହୋଇପାରେ। ତେଣୁକରି ଆମେମାନେ ଏଠାରେ କେହି ଉପରଓଳି ବା ଦିନ 2ଟା ପରେ କେହି ପାଣି ଦେଉନାହୁଁ। ତେଣୁ ଅନ୍ୟ ଚାଷରେ ଯେମିତି ସନ୍ଧ୍ୟାବେଳେ ଯାଏ, ଏଇ ଚାଷରେ ସନ୍ଧ୍ୟାବେଳେ ଦେବାକୁ ପଡ଼େ ନାହିଁ। ଏହା ଯାହାକି ସୂର୍ଯ୍ୟ ସମ୍ପୂର୍ଣ୍ଣ ଥିଲା, କିରଣ ଥିଲା ସମୟରେ ଆମେ ଏଇ ଫୁଲକୁ, ଏଇ ଗଛକୁ ପାଣି ଦେଉଛୁ। ଆଉ ବର୍ଷର ଏଇ ଯେଉଁ ଶୀତ, ଖରା, ବର୍ଷା ଅଲଗା ଅଲଗା ସମୟରେ ଅଲଗା ଅଲଗା ଜଳ ପରିଚାଳନା କରିବାକୁ ପଡ଼େ। ହଁ, ଅର୍କିଡ୍ ଫୁଲ ଚାଷ କରିବା ଯେଉଁ ସମୟ ଆମେ ଦେଖୁଛେ, ଅର୍କିଡ୍ ଚାଷ କରିବା ପାଇଁ ବର୍ଷର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇ 3 ମାସ ଅତି ଉତ୍ତମ। ଏହି ସମୟରେ ଯେଉଁ ଗଛ ଲଗାଯାଏ, ଏଇଟା ତୁରନ୍ତ ଜୁନ୍ ମାସ ବେଳେ ତାର ନୂଆ ଗଜା ବାହାରେ ଆଉ ଗଛ ତୁରନ୍ତ ବଢ଼େ। ବା ଆମେ ଜୁନ୍ ଜୁଲାଇରେ ବି ଲଗାଇ ପାରିବା, ଯାହାକି ଚେର ତାପରେ ପରେ ଚେର ଆଉ ଗଜା ବାହାରିବ। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାଏଁ ଆମେ ଲଗାଇ ପାରିବା।
ଦର୍ଶକ ବନ୍ଧୁ, ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ରହୁଥିବାରୁ ସେଠାରେ ଚାଷୀମାନେ ଫୁଲକୋବି ଆଉ ବନ୍ଧାକୋବି ଚାଷ କରିଥାନ୍ତି। ତେବେ ସାଧାରଣତଃ ସଅଳ କିସମଗୁଡ଼ିକୁ ଅନେକାଂଶରେ ଚାଷୀ ଜୁଲାଇ ବେଳକୁ ଚାଷ ଆରମ୍ଭ କରିଦେଇଥାନ୍ତି। ଏବେ ଯେଉଁ ଚାଷୀମାନେ ଗତ ମାସରେ ଚାରା ସବୁ ଲଗାଇଥିଲେ, ତାହା ଏବେ ବୃଦ୍ଧି ପାଇ ଶୀର୍ଷ ସାର ପ୍ରୟୋଗ କରିବାର ସମୟ ଆସିଯାଇଛି। ଏବେ ଏହି କୋବି ଫସଲରେ କ'ଣ ସବୁ ପରିଚାଳନା କରିବା ଦରକାର, ସେ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଏ ସମ୍ପର୍କରେ ଆସନ୍ତୁ ଅଧିକ କିଛି ଜାଣିବା ଆମର ଏହି ପ୍ରସ୍ତୁତିରୁ।
ତାପରେ ଯେତେବେଳେ ଆପଣଙ୍କର 20ରୁ 25 ଦିନର ଗଛଟି ହେଇଯାଉଛି, ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିଛି 15 କେଜି ଯବକ୍ଷାରଜାନ, ତାକୁ କୋଡ଼ା ଖସା କରିକିନା ଗଛ ମୂଳରୁ ସବୁ ଅନାବଦୀ ଘାସ ଗୁଡ଼ିକ ବାଛି ଦିଅନ୍ତୁ ଏବଂ ତାକୁ ସାର ଦେଇକିନା ହୁଡ଼ା ଟେକି ଦିଅନ୍ତୁ। ସାଧାରଣତଃ ଯେହେତୁ ଆପଣ ଫୁଲକୋବି ଚାଷ କରୁଛନ୍ତି, ଫୁଲକୋବିରେ ଆମର ବହୁଳ ପରିମାଣର ଅଣୁସାର ଜନିତ ଅଭାବ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି ଆମର ମଲିବେଡିନମ୍ ଯେଉଁ ରହୁଛି ସେଇ ସମସ୍ୟା ଦେଖାଯାଇଥାଏ, ଜିଙ୍କ, ମ୍ୟାଗ୍ନେସିୟମ୍ ଆଉ ଏଇସବୁ ଯେତିକି ଅଣୁସାର ରହିଲା ତାର ସବୁ ସମସ୍ୟା ପ୍ରାୟ ଏଇଥିରେ ଦେଖାଯାଇଥାଏ। ତ ଆପଣଙ୍କର ଗୋଟେ ହେଉଛି ହ୍ୱିପଟେଲ୍ ବୋଲି ଗୋଟେ ଡିସଅର୍ଡର ଯେଉଁଟା ରହିଛି, ଯେଉଁଟାକି ଆମର ମଲିବେଡିନମ୍ ଡେଫିସିଏନ୍ସି ଯୋଗୁଁ, ଯେଉଁଟାକି ମଲିବେଡିନମ୍ ସେ ଠିକ୍ ପରିମାଣ ପାଇପାରେନି, ତା ଯୋଗୁଁ ଏଇ ଡେଫିସିଏନ୍ସି ହୋଇଥାଏ। ତ ଆପଣଙ୍କର ଯଦି ହ୍ୱିପଟେଲ୍ ଏଇ ଯେଉଁ ହେଉଛି, ସେଥିପାଇଁ ଆମୋନିୟମ୍ ମଲିବେଡେଟ୍ ହେଉ ବା ସୋଡ଼ିୟମ୍ ମଲିବେଡେଟ୍ ହେଉ, ତାକୁ ଆପଣ ଆପ୍ଲାଏ କରିପାରିବେ। ଏହାଛଡ଼ା ଆମର ଆଉ ଯେଉଁ ବଜାରରେ ଆମର ମିଳୁଛି ବୋରନ୍ ଯେଉଁ ମିଳୁଛି, ଯଦି ଆପଣ ଲଗାଇବା ସମୟରେ ଆକ୍ଚୁଆଲି ଆପଣ 10 କେଜି ବୋରନ୍ ଏକର ପିଛା ପ୍ରୟୋଗ କରିବା କଥା। ଯଦି ବି ପ୍ରୟୋଗ କରିନାହାନ୍ତି, ତାହେଲେ ଏଇ ଯେଉଁ ଟାଇମ୍ ରହିଛି ଆପଣଙ୍କର 15ରୁ 20 ଦିନର ଯେଉଁ ଗଛ ହେଇଯାଇଛି, ସେଥିରେ ବି ଆପଣ ବୋରନ୍ ବା ବୋରାକ୍ସ ସବୁ ମିଳୁଛି ବଜାରରେ, ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରନ୍ତୁ। ଆଉ ବି ଗୋଟେ କଥା କହିବାକୁ ଚାହିଁବି କି ଦେଖିବେ ଆପଣ ଯେତେବେଳେ ଚାରାଟି ଲଗାଇ ଦେଇଛନ୍ତି, ତାହା ଆପଣଙ୍କର ଯେତେବେଳେ ଅଭିବୃଦ୍ଧି ଠିକ୍ ଟାଇମ୍ରେ ତାର ଭଲସେ ହୋଇପାରେ ନାହିଁ। ତ ସେଥିପାଇଁ ଆପଣ ଯଦି ଆମର ଯେଉଁ ୟୁରିଆକୁ ତାକୁ ଯଦି 10 ଗ୍ରାମକୁ 1 ଲିଟର ପାଣି ମିଶେଇକିନା ପ୍ରତି 7ରୁ 10 ଦିନ ଅନ୍ତରରେ ସ୍ପ୍ରେ କରିବେ, ତାହେଲେ ଆପଣଙ୍କର ଗଛରେ ଚମକ ଆସିବା ସହିତ ଗଛଟି ଭଲ ଅଭିବୃଦ୍ଧି ମଧ୍ୟ ହେବ ଏବଂ ଆପଣଙ୍କର ସେ ଯେଉଁ କର୍ଡ଼ ଫର୍ମେସନ୍ ହେଉଛି ବା ଫୁଲ ଫର୍ମେସନ୍ ହେଉଛି, ତାହା ମଧ୍ୟ ବହୁତ ଶୀଘ୍ର ଆସିଥାଏ। ଏବେକାଲି ବଜାରରେ ବହୁତ ଭଲ ଭଲ ହରମୋନ୍ ସବୁ ଉପଲବ୍ଧ ହେଲାଣି, ଯେମିତିକି ଆମର ଆସୁଛି GA3 ବା ଜିବରେଲିକ୍ ଏସିଡ୍, ତାକୁ ଆପଣ 100 ମିଲିଗ୍ରାମ 1 ଲିଟର ପାଣି ମିଶେଇକିନା ତାକୁ ସ୍ପ୍ରେ କରନ୍ତୁ। ନହେଲେ ଆହୁରି ବି ଯେଉଁ ଅଛି ଆଉ ଗୋଟେ ଏନ୍ଏ ଯେଉଁଟା ନାଫଥାଲିକ୍ ଏସିଟିକ୍ ଏସିଡ୍ ବା ପ୍ଲାନୋଫିକ୍ସ ନାମରେ ଯେଉଁଟା ବଜାରରେ ଉପଲବ୍ଧ ହେଉଛି, ତାକୁ ଆପଣ 150 ମିଲିଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରନ୍ତୁ। ହରମୋନ୍ ସ୍ପ୍ରେ କରିବାର ଆମର ସାଧାରଣତଃ ଉପକାରିତା ହେଉଛି କି ଆପଣଙ୍କର ଯେଉଁ ଫୁଲ ଯେଉଁ ତାର ଯେଉଁ ଫର୍ମେସନ୍ ହେଉଛି ଫୁଲକୋବିର, ସେଇଟା ଟିକେ ଅଧିକା ଟିକେ ଅଭିବୃଦ୍ଧି ଭଲ ଘଟିଥାଏ ଏବଂ ତାହା ଯେତେବେଳେ ମାର୍କେଟକୁ ଆପଣ ବିକ୍ରି କରିବାକୁ ଯାଉଛନ୍ତି, ତାହା ମାର୍କେଟ ଫେଚିଂ ବା ଆଟ୍ରାକ୍ଟିଭ୍ ହୋଇଥାଏ। ଆମର ଜଳସେଚନକୁ ସାଧାରଣତଃ ଯେହେତୁ ବର୍ଷା ଦିନେ ଆପଣ କରୁଛନ୍ତି, ତ ଯେଉଁ ଆପଣ ଜଳସେଚନ କରୁଛନ୍ତି ତାକୁ ନିହାତି ଭାବରେ ଆଖି ଆଗରେ ରଖି ଭଲ ଭାବରେ ଜଳସେଚନ କରିବେ। ତାର ଡ୍ରେନେଜ୍ ଚ୍ୟାନେଲ୍ ମଧ୍ୟ କରିଥିବେ, ଦେଖିବେ ଯେଉଁଠି ଜଳ ନିଷ୍କାସିତ ହୋଇପାରୁନି ସେଇ ଜାଗାକୁ ତାକୁ ଟିକେ ଯେତେବେଳେ ଆପଣ ସାର ହରିକା ଦେଉଛନ୍ତି, ତାକୁ ଟିକେ ଉପରକୁ ତାର ଯେଉଁ ଗଛକୁ ଟିକେ ଉପରକୁ ଟିକେ ଟେକିକି ଦେବେ, ଯାହାଦ୍ୱାରା କି ସେଇଠୁ ଆପଣଙ୍କର ପାଣି ଯେଉଁ ରହୁଛି ଭଲ ଭାବରେ ନିଗାଡ଼ି ହେଇପାରୁଥିବ ଏବଂ ଭଲ ଭାବରେ ନିଷ୍କାସିତ ହୋଇପାରୁଥିବ। ତ ଆମର ଯେହେତୁ ବର୍ଷା ଦିନିଆ ଯେହେତୁ ଆପଣ କରିଛନ୍ତି, ତ ଯେଉଁ ମାଟିର ବତର ଦେଖିକି ନାହିଁ ଜଳସେଚନ କରନ୍ତୁ। ଯଦି ଅତି ଆବଶ୍ୟକ ଯଦି ହେଉଛି ଜଳସେଚନ କରିବାକୁ ସେଇ ତାହେଲେ ଜଳସେଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଗ୍ରାମର ଚାଷୀ ଦିଗମ୍ବର ପାଢ଼ୀ ସେ ଚାଷର ଉତ୍ପାଦନ କିପରି ବଢ଼ାଯାଇପାରିବ ସେହି ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗଞ୍ଜାମ ଜିଲ୍ଲାରେ ଦୁଇଟି FPO ଅର୍ଥାତ୍ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ କାମ କରିବାକୁ ଯାଉଛି। ସେଥିରୁ ଗୋଟିଏ ହେଉଛି ଆମର ସୋଡ଼ାରେ, ଅନ୍ୟଟି ହେଉଛି ଆମର ହିଞ୍ଜିଳିକାଟରେ। ସୋଡ଼ାରେ ଯେଉଁ ହେଉଛି ସେଥିରେ ଆମର ପନିପରିବା ଚାଷୀ, ଆଉ ହିଞ୍ଜିଳିକାଟ ଯେଉଁ ଯାଉଛି ସେଥିରେ ହେଉଛି ଆମର ପନିପରିବା ପ୍ଲସ୍ ପାନ ଚାଷୀ। ବର୍ତ୍ତମାନ ଆମର ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ସହାୟତାରେ ଯେଉଁ ପ୍ରପୋଜାଲ ଦେଇଥିଲୁ, ତାହା ରାଜ୍ୟ ସରକାର ତାକୁ ଗ୍ରହଣ କରିଛନ୍ତି। ସମ୍ମତି ପ୍ରଦାନ କଲା ପରେ କେନ୍ଦ୍ର ସରକାର ତାକୁ ଅନୁମୋଦନ କରିଛନ୍ତି। ସୋଡ଼ାକୁ 180 ଲକ୍ଷ ଆଉ ଆମର ହିଞ୍ଜିଳିକାଟ 180 ଦେଇଛନ୍ତି। ଏଥିରେ ଆମେ ତାଙ୍କୁ ଭିତ୍ତିଭୂମି ଯୋଗାଇ ଦେବୁ, ତାର ଗୋଡାଉନ, ତାର ଷ୍ଟୋରେଜ, କୋଲ୍ଡ ଷ୍ଟୋରେଜ ଆଉ କୁଲ ଭ୍ୟାନ୍ କରିବୁ, ଯେମିତିକି ଭ୍ୟାଲୁ ଏଡିସନ ଆଉ ସପ୍ଲାଇ ଚେନ୍ କଲା ପରେ ପ୍ରତ୍ୟେକ ଗୋଟେ FPO ତାର ବିଜନେସ୍ ଭାବେ କାମ କରିବେ। କିନ୍ତୁ କାମ କଲା ପୂର୍ବରୁ ତାଙ୍କୁ ଗୋଟେ ଆମକୁ ନୂତନ ମାର୍ଗଦର୍ଶନ ଦେବାକୁ ପଡ଼ିବ। FPO ମାନେ ଗୋଟେ ଗୋଟେ ହେଉଛି କମ୍ପାନୀ। ପ୍ରାରମ୍ଭିକ ସ୍ତରରେ ପ୍ରତ୍ୟେକ ମେମ୍ବର ତାର 200 ଟଙ୍କା ସେମାନେ ଦେବେ, ସେଟା ତାଙ୍କ ସ୍ୱାଧୀନତା ରହିବ। ଆମେ ଯେଉଁ 180 ଲକ୍ଷ ଟଙ୍କା ଦେବୁ, ସେ ତାଙ୍କ ଭିତ୍ତିଭୂମି ରହିବ, ପ୍ଲସ୍ କିଛି ଟ୍ରେନିଂ ଦେବୁ, କିଛି ରେସ୍ପନ୍ସ ଦେବୁ, ଏହା ତାଙ୍କ ପାଖରେ ରହିବ। ସେଥିରେ ସେଟା ଲାଭ କ୍ଷତି ଆସିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଯାହା ଯେପରି ବିକିବେ କିଣିବେ, ସେଇଟା ତାଙ୍କ ଲାଭକ୍ଷମ କରିବ। ଆମର ଗୋଟିଏ ହେଉଛି ବର୍ତ୍ତମାନ ଚାଷୀମାନେ ଯଦି ଆମର ସୋଡ଼ା ହଉ ବା ହିଞ୍ଜିଳିକାଟ ହଉ, ଜ୍ଞାନକୌଶଳ କମ୍ ନାହିଁ। ସେମାନଙ୍କ ଧୁରନ୍ଧର ପ୍ରତ୍ୟେକ ଗୋଟେ ବୈଜ୍ଞାନିକ ଭଳିଆ ଜ୍ଞାନକୌଶଳ ଅଛି, ଜାଣିଛନ୍ତି, କିନ୍ତୁ ମାର୍କେଟକୁ ଠିକ୍ ମୂଲ୍ୟରେ ବିକି ପାରୁନାହାନ୍ତି। ସେ ମଝିରେ ତାଙ୍କର ଜମିର ଅମଳ ଆଉ କନଜ୍ୟୁମରର କନଜମ୍ପସନ ଭିତରେ ମଝିଟା ଲିଙ୍କ ରହିଗଲା। ତେଣୁ ଏଇ ମିଡଲ ମ୍ୟାନ୍ ଯେଉଁ ଲାଭ ନେଉଥିଲେ, ଆମେ ନ ନେଇ କେମିତି ପ୍ରଡ୍ୟୁସର ଗୋଟେ ମାର୍କେଟକୁ ବିକି ପାରିବ କନଜ୍ୟୁମର ପାଖକୁ, ଏକ ବ୍ରାଣ୍ଡିଂ କରିକିରି ଭ୍ୟାଲୁ ଏଡିସନ୍ କରି ତା ନିଜ ଲୋଗୋ ହିସାବରେ ଆଉ କ୍ୱାଲିଟି ପ୍ରଡକ୍ସନ ଦେଇପାରିବ, ସେଇ ହିସାବରେ ଆମେ ଆରମ୍ଭ କରୁଛୁ। ଆଶା ଆମେ ଦେଖୁଛୁ ଦୁଇଟି ଯାକ ସୋରଡ଼ା ଓ କାଲିଫୁଲ ତାଙ୍କର ଗ୍ରୁପ ହେଇଗଲାଣି, 940 ଜଣ ତାର ମେମ୍ବର ଅଛନ୍ତି। ଏଠି ମଧ୍ୟ ଆମେ ଯାହା ଦେଖୁଛୁ ଚାଷୀମାନଙ୍କର ତାଙ୍କର ଉତ୍ସାହ ଅଛି, ଆଶା ବି ରହିଛି କିନ୍ତୁ କରିବେ ବା ସେଥିରେ ଆମେ ଯୁବଗୋଷ୍ଠୀ ମଧ୍ୟ ହିଞ୍ଜିଳିକାଟୁ ଆସିଛନ୍ତି। ପରେ ଆମେ ତାଙ୍କୁ ଏକ୍ସପୋଜର ଦେଖେଇବୁ, ତାହା ଯାହାଦ୍ୱାରା କି ଦେଶର ବିଭିନ୍ନ ସ୍ଥାନରେ ଯେମିତି ଏଫପିଓ ସଫଳତା ଲାଭ କରିଛି ତାକୁ ଦେଖିବେ, ଏଠି କାର୍ଯ୍ୟକାରୀ କରିବେ। ଆଶା ଉଭୟ ସୋରଡ଼ା ଆଉ ହିଞ୍ଜିଳିକାଟୁ ଆମେ କେବଳ ଆମର ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଦେଶରେ ତାର ନିଜ ପନିପରିବା ଦ୍ୱାରା ଏକ କ୍ରେଡିବଲ ଏଫପିଓ ହେଇପାରିବ।
ଆମେ ଆଜି ହିଞ୍ଜିଳିକାଟୁ ବ୍ଲକର ବୁରୁପଡ଼ାଠାରେ ଏକ କୃଷକ ବୈଜ୍ଞାନିକ ଆଲୋଚନା ଚକ୍ରର ଆୟୋଜନ କରିଛେ ଏବଂ ୟାର ପ୍ରଥମ ଆଭିମୁଖ୍ୟ ହେଲା ଏଇଠି ହିଞ୍ଜିଳିକାଟୁ ବ୍ଲକରେ ପନିପରିବା ଚାଷୀ, ପାନ ଚାଷୀ ଏବଂ ମୁଗବିରି ଚାଷୀ ଏମାନଙ୍କୁ ନେଇକରି ଏକ ବହୁମୁଖୀ କୃଷକ ଉତ୍ପାଦକ ମହାସଂଘ ଗଠନ କରିବା ପାଇଁ ବିଶ୍ୱବିଦ୍ୟାଳୟ ତାର କୃଷି ବିଜ୍ଞାନ କେନ୍ଦ୍ର ଜରିଆରେ ଏକ ପ୍ରୟାସ ନେଇଛି ଏବଂ ଏଥିପାଇଁ ଆବଶ୍ୟକୀୟ ମୂଳ ଅର୍ଥ ମଧ୍ୟ ରାଜ୍ୟ ସରକାରଙ୍କର ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ପ୍ରୋଜେକ୍ଟ ମାଧ୍ୟମରେ ଯୋଗାଇ ଦିଆଯାଇଛି। ଏବଂ ଏଠି ବର୍ତ୍ତମାନ ଚାଷୀମାନଙ୍କୁ, ପନିପରିବା ଚାଷୀମାନଙ୍କୁ କିଭଳି ଭାବରେ ଏକାଠି କରେଇ ଆମେ ଏହି କୃଷକ ଉତ୍ପାଦକ ମହାସଂଘକୁ ଠିଆ କରେଇବୁ, ସେଥିପାଇଁ ଆମକୁ ବହୁବାର କୃଷକମାନଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବାକୁ ପଡ଼ୁଛି। ବର୍ତ୍ତମାନ ଆଜିର ଉଦ୍ଦେଶ୍ୟ ହେଲା ଯେ ଆମେ ଏଇ ଯେଉଁ ମହାସଂଘର ପରିକଳ୍ପନା କରିଛେ, ଏଥିରେ ପ୍ରାୟ 1000 କୃଷକ ଏଥିରେ ଅନ୍ତର୍ଭୁକ୍ତ ହେବେ। ଆମେ 12ଟି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ନେଇକରି 12ଟି ଛୋଟ ଛୋଟ ଇଣ୍ଟରେଷ୍ଟ ଗ୍ରୁପ୍ ଗଠନ କରିଛୁ ଏବଂ ଏଇ 12ଟି ଗ୍ରୁପରୁ ପ୍ରତିନିଧିତ୍ୱ କରିକିରି ଆମେ ଗୋଟେ 10 ଜଣିଆ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଗଠନ କରିବାକୁ ଯାଉଛୁ, ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଏଇ ଯେଉଁ କୃଷକ ଉତ୍ପାଦକ ସଂଘର ନେତୃତ୍ୱ ନେବେ ଏବଂ ୟାକୁ ଆମେ କମ୍ପାନୀ ଆକ୍ଟରେ ମଧ୍ୟ ରେଜିଷ୍ଟ୍ରେସନ କରାଇବୁ। ଏବଂ ଏଇଭଳି ଏକ ପରିପନ୍ଥୀର ମୂଳ ଲକ୍ଷ୍ୟ ହେଲା ଯେ କୃଷକମାନଙ୍କର ଉତ୍ପାଦିତ ପଦାର୍ଥ କିଭଳି ବଜାରରେ ଉପଯୁକ୍ତ ମୂଲ୍ୟ ପାଇପାରିବ ଏବଂ ସେଥିପାଇଁ ତାଙ୍କ ପାଇଁ ଆବଶ୍ୟକ ହେଉଥିବା ବ୍ୟବସ୍ଥା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇପାରିବ। ଯଥା ଯେତେବେଳେ ଗୋଟେ ଜଣେ କୃଷକ ତାର ଉତ୍ପାଦିତ ପନିପରିବା ବଜାରକୁ ନେଇକରି ଯାଉଛି, ଯଦି ବଜାରରେ ବିକ୍ରି ନ ହୋଇପାରିଲା, ତା ପାଖରେ ତାକୁ ସାଇତି ରଖିବାର ବ୍ୟବସ୍ଥା ନାହିଁ। ତେଣୁ ପ୍ରକୃତ ବଜାର ଦର 15 ଟଙ୍କା ଥିବାବେଳେ ଯଦି ତାକୁ 5 ଟଙ୍କାରେ ଦେବାକୁ ପଡ଼ୁଥାଏ, ତାହେଲେ ସେ ଦେବାକୁ ମଧ୍ୟ ବାଧ୍ୟ ହେଉଛି। ସେଭଳି ସ୍ଥଳେ ଆମେ ଯେତେବେଳେ କୃଷକ ଉତ୍ପାଦକ ସଂଘ ଗଠନ କରିବା, ସେଠି ଆମେ ଏକତ୍ରିତ ହେବା ଏବଂ ଆମ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ଗୋଟାଏ ଉତ୍ପାଦକ ମହାସଂଘର ଏକ ପ୍ରାଙ୍ଗଣ ବା ଗୋଟାଏ ୟାର୍ଡ଼ ଗଠନ କରିବା ଏବଂ ସେଠି ଆମର ପନିପରିବାକୁ ଆଣିକରି ଜମେଇବା, ତାକୁ ଗ୍ରେଡ଼ିଂ କରିବା, ତାକୁ ସର୍ଟିଂ କରିବା, ତାକୁ ପ୍ୟାକିଂ କରିବା ଏବଂ ପ୍ୟାକ୍ ହାଉସ୍ର ବ୍ୟବସ୍ଥା କରିବା ଏବଂ ତାକୁ ଆବଶ୍ୟକ ସ୍ଥଳେ ଶୀତଳୀକରଣ ବ୍ୟବସ୍ଥାରେ ତାକୁ ସାଇତି ରଖିବା ଏବଂ କମ୍ପ୍ୟୁଟର ମାଧ୍ୟମରେ, ଟେଲିଫୋନ ମାଧ୍ୟମରେ କେଉଁ ଜାଗାରେ ବଜାର ଦର କ'ଣ ଅଛି ତାର ତଥ୍ୟ ଗ୍ରହଣ କରିସାରିଲା ପରେ ଏ ପଦାର୍ଥକୁ ଆମେ ସେଇ ଯେଉଁଠି ଉଚିତ ମୂଲ୍ୟ ମିଳୁଛି ସେଠିକି ପଠାଇବା ଏବଂ ୟାର ସମସ୍ତ ବ୍ୟବସ୍ଥା ଏକ ସଂଘୀୟ ବ୍ୟବସ୍ଥା ଭିତରେ କରିବା, ବିଶେଷ କରି କୃଷକ ପ୍ରତିନିଧିମାନଙ୍କୁ ନେଇକରି କରାଇବା, ଯେଉଁଗୁଡ଼ାକ ଚାଷୀକି ତା ପଦାର୍ଥର ଉପଯୁକ୍ତ ମୂଲ୍ୟ ଦେବାରେ ନିଶ୍ଚୟ ସହାୟକ ହେବ। ଏବଂ ଏଭଳି ଏକ ପ୍ରୟାସ ନିଶ୍ଚିତ ଭାବେ ଆମର ଚାଷୀ କୂଳ ପାଇଁ ଏକ ସପୋର୍ଟ ଭଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶା କରୁଛି ଯେ ଏଠି ଯେଉଁ ହିଞ୍ଜିଳିକାଟୁର ଚାଷୀମାନେ, ବିଶେଷ କରି ପନିପରିବା ଚାଷୀମାନେ, ଯେଉଁମାନେ ବର୍ତ୍ତମାନ ଚାଷ କରୁଛନ୍ତି କିନ୍ତୁ ଉପଯୁକ୍ତ ବିକ୍ରିବଟାର ସୁଯୋଗ ପାଉନାହାନ୍ତି, ସେମାନେ ଏଥିରେ ନିଶ୍ଚିତ ସହଯୋଗର ହାତ ବଢ଼େଇବେ। ଏବେ ସୁଦ୍ଧା 1000 ଚାଷୀଙ୍କ ଭିତରୁ ଆମେ 853 ଚାଷୀଙ୍କୁ ପଞ୍ଜୀକୃତ କରିସାରିଲୁଣୁ। ୟାକୁ କମ୍ପାନୀ ଆକ୍ଟରେ ପ୍ରସ୍ତୁତ କରିବା ପାଇଁ ବା ପଞ୍ଜୀକରଣ କରିବା ପାଇଁ ଆମେ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ସଂଗ୍ରହ କରିସାରିଲୁଣୁ। ଆମେ ସେପ୍ଟେମ୍ବର 15 ଭିତରେ ୟାକୁ ପଞ୍ଜୀକୃତ କରିବୁ ଏବଂ ପଞ୍ଜୀକୃତ କରିସାରିଲା ପରେ ଆମେ ତାକୁ ୟାର ଯାହା ସରକାରୀ ବ୍ୟବସ୍ଥା ଅଛି, ମୁଁ ତହସିଲଦାରଙ୍କ ସହିତ ଆଜି ଆଲୋଚନା କରିଛି ଯେ ଆମକୁ ଯଦି ସେ ଗୋଟିଏ ଛୋଟ ଜାଗା ଯୋଗାଇ ଦେବେ, ଯେଉଁଠି ଆମେ ଏଇ ଉତ୍ପାଦକ ମହାସଂଘର ଆବଶ୍ୟକ ହେଉଥିବା ପ୍ରାଙ୍ଗଣ, ଯାହା ଆମର କୁଲ୍ ଚାମ୍ବର ହେଲା କିମ୍ବା ଆମର ମିଟିଂ ହାଉସ୍ ହେଲା ବା ଆମର ଯାହା ଆବଶ୍ୟକୀୟ ଭବନ, ତାକୁ ଆମେ ଗଠନ କରିପାରିବୁ ଏବଂ ଆମ ସଂସ୍ଥାର ଆମେ ଗାଡ଼ି କିଣିପାରିବୁ ଉତ୍ପାଦକ ମହାସଂଘର ଏବଂ କୁଲ୍ ଭ୍ୟାନ୍ ମଧ୍ୟ କିଣିପାରିବୁ, ଯେଉଁଗୁଡ଼ାକ ନିଶ୍ଚିତ ଭାବେ ବ୍ୟବସାୟିକ ଭିତ୍ତିରେ ଚାଷଟାକୁ ଆଗେଇ ନେବା ପାଇଁ ସହାୟକ ହେବ। ଏସବୁ ଜିନିଷ କିଭଳି କରାଯାଇପାରିବ ତା ପାଇଁ ମଧ୍ୟ ପରିକଳ୍ପନା କରାଯାଇଛି ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗ ଏବଂ ବିଶେଷ କରି ଓଡ଼ିଶା ସରକାରଙ୍କ ଆର୍ଥିକ ସହାୟତାରେ ଆମେ ୟାକୁ କାର୍ଯ୍ୟକାରୀ କରାଇପାରିବୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।